ହ୍ୟାଲୋ, ଆଜି ଆମେ କେମିତି କ'ଣ ମକର ଚାଉଳ ବନଉଛୁ, ଆସନ୍ତୁ ଦେଖିବା।
ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କରି ଦେଇଛୁ ମକର ଚାଉଳ ପାଇଁ। ତାପରେ ଆମେ ନଡ଼ିଆ କୋରିକି ରଖିଛୁ, ଆଡ଼୍ କରିଦେବା। ତାପରେ କିଛି ଅଙ୍ଗୁରୁ, ତାପରେ ଏଠି କଟା କଦଳୀ, ତାପରେ କାଜୁ, କିସମିସ୍, କଟା ସେଉ, ଏଇଟା କିଛି ଡାଳିମ୍ବ, ଏଇଟା ହେଲା ଛେଚିକି ରଖିଛି ମୁଁ ଅଦା। ତାପରେ ଆମେ ନେଇଛୁ ଛେନା, କ୍ଷୀର ଛେନା। ତାପରେ ଚିନି, ଯେତିକି ମିଠା ଖାଇବେ ଆପଣ ସେଇ ହିସାବରେ ପକାଇବେ। ତାପରେ କିଛି ଗୋଲମରିଚ ଗୁଣ୍ଡ। ଏବେ ରେଡ଼ି କରିବା। ରେଡ଼ି ହେଇଗଲା ଆମ ମକର ଚାଉଳ। ଏବେ ପୂଜା କରିବା, ତାପରେ ଆମେ ଟେଷ୍ଟ କରି କହିବୁ କେମିତି ହେଇଛି।
ଠାକୁରଙ୍କ ପାଇଁ ବଢ଼ା ହେଲା।
ପୃଥିବୀ ନମଃ, ବ୍ରହ୍ମାୟ ନମଃ, ଅନନ୍ତାୟ ନମଃ, ଆତ୍ମସନ
ଚାଉଳ ପୂଜା ହେଇଯାଇଛି। ଏଇନା ଭାଉଜକୁ ନେଇକି ଦେବା, ଟେଷ୍ଟ କରିବା କେମିତି କ'ଣ ହେଇଛି, ସେ କହିବ ଖାଇକି। ନିଅ ତମ ପାଇଁ।
ବସ।
ଖାଇକି କୁହ କେମିତି ହେଇଛି। ଟେଷ୍ଟ କର ଟିକେ କେମିତି ହେଇଛି।
ତମେ ନିଅ।
ତମେ ଖାଉନ, ଟିକେ ଖାଇ କୁହ କେମିତି ହେଇଛି। ମୁଁ ବନେଇଛି ନା। ସତରେ କୁହ, ଭଲ ହେଇଛି ନା ଭଲ ହେଇନି?
ବହୁତ ଭଲ ହେଇଛି।
ହଉ,